ନମସ୍କାର, ୱାଇଫ୍ ହଜବେଣ୍ଡ କିଚେନ୍, ବୋମିଖାଲ, ଭୁବନେଶ୍ୱର। ଆଜି ଆମେ ବନେଇବା ସୁନ୍ଦରୀ ବୁନ୍ଦି। ବେସନ ନେଇଗଲେ, ତେଲ ଗରମ ଅଛି, ବେସନଟାକୁ ଘାଣ୍ଟିକି ଏମିତି ରଖିବେ। ତାପରେ ତେଲ ବି କଡ଼େଇରେ ରେଡ଼ି ଅଛି। ବର୍ତ୍ତମାନ ଆମେ ତାକୁ ଛାଣିବା। ଦେଖନ୍ତୁ କେମିତି ଛଣା ହେଉଛି ବୁନ୍ଦି। ବହୁତ ଇଜି, ସୁନ୍ଦରିଆ, ବଢ଼ିଆ ଲାଗେ, ଟେଷ୍ଟି ଥାଏ। ତ ଆମେ ଶିଖିବା ବୁନ୍ଦି କେମିତି ତିଆରି କରାହୁଏ। ତ ବୁନ୍ଦି ବର୍ତ୍ତମାନ ଛଣା ହେଉଛି, ଦେଖନ୍ତୁ। ଛଣା ହେଇସାରିଲା ପରେ ଏଇଭଳିଆ ରହିବ। ବେଶୀ ତାକୁ କଡ଼କଡ଼ିଆ କରିବେନି, ତାକୁ କାଢ଼ିଦେବେ। ସାଙ୍ଗେ ସାଙ୍ଗେ ଗରମ ତେଲ ଥିବ, ତାପରେ ତାକୁ କାଢ଼ିଦେବେ। ତାପରେ ବେସନରେ ଏଇଟାକୁ ଏମିତି ବୁଲେଇକିରି ତାକୁ ଛଣା ହେଉଛି, ଦେଖନ୍ତୁ। ତାପରେ ଏଇଭଳିଆ ଆସିବ। ଏଇଭଳିଆରେ ତାକୁ ଶିରାରେ ପକାଇଦେବେ। ଏଇଭଳିଆ ବୁନ୍ଦିଆ ବନେଇ ପାରିବେ, ବହୁତ ଟେଷ୍ଟି ଥାଏ, ବଢ଼ିଆ ଲାଗେ। କିନ୍ତୁ ବୁନ୍ଦିଟା ହେଉଛି ଲସଲସିଆ ପାଗ ହେଇଥିବା ଦରକାର। ଖାଇଲା ବେଳକୁ ମାନେ ଆରାମରେ ବହୁତ ସୁନ୍ଦର ହେଇଥିବା ଦରକାର, ଲସଲସିଆ ହେଇଥିବା ଦରକାର। ଏଇଟା ଛଣା ହେଉଛି, ଦେଖନ୍ତୁ ବୁନ୍ଦିଟା। ବୁନ୍ଦି ତାପରେ ବିଭିନ୍ନ କଲର୍ ଦିଆଯାଏ। କଲର୍କୁ ଆଭଏଡ଼ କରିବେ, ଅଳ୍ପ ଟିକେ ମାନେ ଦେଲେ, ମାନେ ଜଷ୍ଟ ଖାଲି କଲର୍ ଇଏ ପାଇଁ ଦେବା କଥା, କିନ୍ତୁ କଲର୍ ପାଇଁ ବହୁତ କେୟାରଫୁଲ୍ ରହିବେ। ଆଉ ଭଲ ଜିନିଷ ଲୋକଙ୍କୁ ଦେଲେ ସେମାନେ ଖୁସିରେ ଖାଇବେ, ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ଆଉ ବୁନ୍ଦି ଏ ହେଉଛି ଆମର ସୁନ୍ଦରୀ, ଦେଖିବାକୁ ସୁନ୍ଦର, ସେଥିପାଇଁ ସୁନ୍ଦରୀ ବୁନ୍ଦି। ତ thank you, ନମସ୍କାର।